ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଉତ୍ତମ ସାର୍। ବର୍ତ୍ତମାନ ଆମେ OTET question paper 2017ର ସମାଧାନ କରିବା। CDP ପାଠର ପ୍ରଥମ ପ୍ରଶ୍ନକୁ ଆସିବା ପୂର୍ବରୁ ଆମେ ଦେଖିବା ଏଇ ଯୋଉ CDP, Child Development and Pedagogy, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନର 2017 ମସିହାର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ରହୁଛି, କେଉଁଟି ଠିକ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ଏଇଠି ୟାର ଉତ୍ତର ରହୁଛି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଆମେ ଯେମିତି ଜାଣିଛନ୍ତି, ଏଇଟା ତାର ଉତ୍ତର ହବ। ଆମେ ଯେମିତି ଜାଣିଛନ୍ତି, ବିକାଶଟା ସବୁବେଳେ ସମାନ ଭାବେ ଘଟି ନଥାଏ। ବିକାଶ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଗୋଟେ ଠିକ କଥା। ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିକାଶର ଭିନ୍ନତା ଦେଖା ଦେଇଥାଏ। ପରିପକ୍ୱତାରେ ବିକାଶ ଅନ୍ତ ଘଟେ ନାହିଁ, ଏଇଟା ମଧ୍ୟ ଠିକ କଥା। କାହିଁକିନା ପରିପକ୍ୱତା ଆସିଗଲା ପରେ, ବୟସ ହେଇଗଲା ପରେ ମଧ୍ୟ ବିକାଶ ଅନ୍ତ ଘଟି ନଥାଏ। ସେତେବେଳେ ମଧ୍ୟ ବିକାଶ ଧାରାବାହିକ ଭାବେ ଚାଲୁଥାଏ। ଯେମିତି ଆମେ ଜୀବନବ୍ୟାପୀ ପ୍ରକ୍ରିୟା କହୁଛନ୍ତି, ତେଣୁ ଜୀବନର ଅନ୍ତ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ ପ୍ରକ୍ରିୟା, ଶାରୀରିକ ପ୍ରକ୍ରିୟା, ଆବେଗିକ ପ୍ରକ୍ରିୟା ବା ସାମାଜିକ ପ୍ରକ୍ରିୟା। ଏହାର ଉତ୍ତର ରହୁଛି ମାନସିକ ପ୍ରକ୍ରିୟା। 3 ନମ୍ବର ପ୍ରଶ୍ନ ଅଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ପ୍ରଥମ ଅପସନ ଅଛି ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। ଏଇଠି ତାର ଉତ୍ତର ବିକ୍ଷିପ୍ତ ଚିନ୍ତନ। ବିକ୍ଷିପ୍ତ ଚିନ୍ତନ ହଉଛି ତାର ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ ଅଛି ଯେ ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଇଥାଏ? ଉତ୍ତର, ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନର ଅଭାବ, ଉପରୋକ୍ତ ସମସ୍ତ। ପିଲାମାନେ ସମସ୍ତେ ଏଇଟା ଭାବନ୍ତି ଯେ ମାନେ ଏଇ ଅପସନ ଗୁଡାକ ଦେଖିଲା ମାତ୍ରେ ସମସ୍ତେ ଦେଖନ୍ତି, ଏଠି ଉପରୋକ୍ତ ସମସ୍ତ ଦେଇଛି ମାନେ ଆମେ ଉପରୋକ୍ତ ସମସ୍ତକୁ ମାରିଦେବା। କିନ୍ତୁ ସବୁଆଡେ ସେଇ ପ୍ରକାର ଉତ୍ତର ଉପରୋକ୍ତ ସମସ୍ତ ହୁଏନି। କିନ୍ତୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଉପରୋକ୍ତ ସମସ୍ତ ତାର ସଠିକ ଉତ୍ତର। ଯେମିତି ସମସ୍ୟାଯୁକ୍ତ ଶିକ୍ଷାର୍ଥୀ ମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ ପ୍ରଶ୍ନ ଅଛି। ଉତ୍ତର ହଉଛି ପାଠ ପ୍ରତି ଅନାଗ୍ରହ। ସତରେ ଯେଉଁ ପିଲାମାନେ ସମସ୍ୟା ଭିତରେ ଥାନ୍ତି, ସେମାନେ ପାଠ ପ୍ରତି ଅନାଗ୍ରହ ପ୍ରକାଶ କରନ୍ତି। ମାନସିକ ଅସ୍ଥିରତା, ତାଙ୍କ ମାନସିକ ସ୍ତରରେ ସେମାନେ ସ୍ଥିରତା ବଜାୟ ରଖିପାରନ୍ତି ନାହିଁ। ସମଯୋଜନର ଅଭାବ ମଧ୍ୟ ତାଙ୍କ ପାଖରେ ଦେଖାଯାଏ। ତେଣୁ ଏଠାରେ ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତାପରେ 5 ନମ୍ବରକୁ ଆସିବା। ଡିସଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡିସଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଦେଖ, ପଠନ ବିକାର, ମାନସିକ ବିକାର, ଶ୍ରବଣ ବିକାର, ଆଚରଣଗତ ବିକାର। ସଠିକ ଉତ୍ତର ହଉଛି ପଠନ ବିକାର। ପ୍ରଶ୍ନ ନମ୍ବର 6, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 1950ରୁ 1960, 1961ରୁ 1970, 1971ରୁ 1980, 1981ରୁ 1990। ୟାର ସଠିକ ଉତ୍ତର ପିଲାମାନେ କହିପାରିବ କି? ୟାର ସଠିକ ଉତ୍ତର ହଉଛି 1950ରୁ 1960ରେ। 1950ରୁ 1960ରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଠିକ ଅଛି, ଏବେ ଆସିବା 7 ନମ୍ବର ପ୍ରଶ୍ନ ଅଛି, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ଦେଖ, ଏଠି ଅଭିପ୍ରେରିତ ଶିକ୍ଷାଦାନ କହୁଛି। ଅଭିପ୍ରେରିତ ଶିକ୍ଷାଦାନ କହିଲେ ଆମେ ନିଶ୍ଚିତ ଭାବରେ ସେ ପିଲା ମନ ଭିତରେ ମାନେ ବହୁତ ପ୍ରକାର ପ୍ରଶ୍ନ ଉଠୁଥାଏ ଏବଂ ସେ ପ୍ରଶ୍ନ ପଚାରିବାକୁ ହିଁ ଆଗ୍ରହ କରିଥାଏ। ତେଣୁ ଏହାର ସଠିକ ଉତ୍ତର ହଉଛି ପ୍ରଶ୍ନ ପଚାରିବାକୁ ଆଗ୍ରହ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ମାନେ ଯୋଉଟା ମାନେ ଏଣ୍ଟ୍ରାନ୍ସ ଯୋଉଟାକୁ କୁହାଯାଏ, ଏଣ୍ଟ୍ରାନ୍ସଟା ସେଟା ହଉଛି ଗୋଟେ କି ପ୍ରକାରର ମୂଲ୍ୟାୟନ? ସାମଗ୍ରିକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ, ଗଠନାତ୍ମକ ମୂଲ୍ୟାୟନ ବା ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନଟା ହଉଛି ତାର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବର, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ବୃକ୍ଷ ଦିନବେଳା କେତୋଟି ଗ୍ୟାସ ତ୍ୟାଗ କରେ? ପତ୍ରର କାର୍ଯ୍ୟ ଲେଖ। ଜଳର ଉପଯୋଗିତା ଲେଖ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ଆ ଭିତରୁ କୋଉଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଏହାର ଉତ୍ତର ନିଶ୍ଚିତ ଭାବରେ ଦିନ ବେଳା ବୃକ୍ଷ କେତୋଟି ଗ୍ୟାସ ତ୍ୟାଗ କରେ। ପତ୍ରର କାର୍ଯ୍ୟ, ବିଭିନ୍ନ ପ୍ରକାର ପତ୍ରର କାର୍ଯ୍ୟ ଅଛି। ଆମେ ପତ୍ରର କାର୍ଯ୍ୟ ଏଇଠି ଆସିବନି। ଜଳର ଉପଯୋଗିତା ମଧ୍ୟ ବହୁତ ପ୍ରକାରର ଅଛି। ବାଡ଼ିକୁ କିପରି ବ୍ୟବହାର କରାଯିବ, କିଏ ଯିଏ ବିଭିନ୍ନ ପ୍ରକାରର ଉତ୍ତର ଆସିବ ନିଶ୍ଚିତ ଭାବରେ। କିନ୍ତୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ କହିଲେ ମାନେ ଏ ନିଶ୍ଚିତ ଭାବରେ ବୃକ୍ଷ ଦିନବେଳା କେତୋଟି ଗ୍ୟାସ ତ୍ୟାଗ କରେ, ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ, କାରଣ ୟାର ନିର୍ଦ୍ଦିଷ୍ଟ ଉତ୍ତର ଅଛି। ଏବେ 10 ନମ୍ବର ପ୍ରଶ୍ନକୁ ଆସିବା। 10 ନମ୍ବର ପ୍ରଶ୍ନ କହୁଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତାର ଉତ୍ତରରେ ଅପସନ ଦେଇଛି 2005ରୁ 2006, 2006-7, 2007-8, 2008-9। ୟାର ଉତ୍ତର ହଉଛି 2007-8। 2007 2008 ଯୋଉ ଶିକ୍ଷାବର୍ଷ, ସେଇ ଶିକ୍ଷାବର୍ଷରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ ଆରମ୍ଭ ହୋଇଥିଲା। ଠିକ ଅଛି, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି 11 ନମ୍ବର ପ୍ରଶ୍ନ। 11 ନମ୍ବରର ପ୍ରଶ୍ନ ହଉଛି, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? ତାର ଉତ୍ତର ରହୁଛି ଏ ରେ 60.46, 60.64, 65.46, 75.46। ତାର ଉତ୍ତର ପିଲାମାନେ କହିପାରିବ କି? ତାର ଉତ୍ତର ରହୁଛି 65.46। ନିଶ୍ଚିତ ଭାବରେ ଯୋଉଟା ସି ନମ୍ବରଟା ହଉଛି, ସେଇଟା ହଉଛି ତାର ଉତ୍ତର, 65.46। 2011 ଜନ ଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର। ଏବେ ଆସିବା 12 ନମ୍ବର ପ୍ରଶ୍ନକୁ। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଶିଶୁ କୈନ୍ଦ୍ରିକ ନୁହେଁ ଯେଟା, ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କୋଉଟା ଉତ୍ତର ହବ ୟାର? 12 ନମ୍ବର ଉତ୍ତର ନିଶ୍ଚିତ ଭାବରେ ହବ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଦେଖ, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଆଉ ଶିକ୍ଷଣ ସମ୍ପର୍କିତ ନୁହେଁ। ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ, ଶିଶୁର ଶିକ୍ଷଣାନୁଭୂତି କଣ ରହୁଛି ତାହା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ସାମଗ୍ରିକ ବିକାଶ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରାଯିବ, ତାର ହୋଲିଷ୍ଟିକ ଡେଭଲପମେଣ୍ଟ ଯେମିତି ହବ ତାରି ଉପରେ ଗୁରୁତ୍ୱ ପ୍ରଦାନ। ଶିଶୁ କେମିତି ସ୍ୱ ଅଧ୍ୟୟନ କରୁଛି, ତାକୁ କିଛି କାର୍ଯ୍ୟ ଦିଆହେଲା, ସେ ସ୍ୱ ଅଧ୍ୟୟନ କେମିତି କରୁଛି ତା ଉପରେ ଗୁରୁତ୍ୱ ପ୍ରଦାନ ମଧ୍ୟ କରାଯାଏ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବା ଶିକ୍ଷଣ ଉପରେ। କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଆ ଉପରେ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ଏବେ ଆସିବା 13 ନମ୍ବର ପ୍ରଶ୍ନ ଅଛି, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? Checklist, progress card, rating scale, ଗୃହ କାର୍ଯ୍ୟ। ୟାର ଉତ୍ତର ହବ କେଟା ନା ପ୍ରୋଗ୍ରେସ କାର୍ଡ ବା ପ୍ରୋଗ୍ରେସ ରିପୋର୍ଟ ଯୋଉଟା ଆମେ ଦିଆଯାଏ, ସେଇଟା ହଉଛି ଯେ ମୂଲ୍ୟାୟନର ସାଧନ ନୁହେଁ। କିନ୍ତୁ ଚେକଲିଷ୍ଟ, ରେଟିଂ ସ୍କେଲ, ଗୃହ କାର୍ଯ୍ୟ ଏଗୁଡାକ ସବୁ ନିଶ୍ଚିତ ଭାବରେ ଦିଆଯାଏ। 14 ନମ୍ବର ପ୍ରଶ୍ନ ରହିଛି, କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ସିଦ୍ଧାନ୍ତ ନିରୂପଣ, ଜ୍ଞାନ ସଂଗଠନ। ତାର ଉତ୍ତର ରହୁଛି ଯେ ଜ୍ଞାନ ସଂଗଠନ। ତାର ଉତ୍ତର ହଉଛି ଜ୍ଞାନ ସଂଗଠନ। ଏବେ ଆସିବା 15 ନମ୍ବର ପ୍ରଶ୍ନ, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ଉତ୍ତର ରହୁଛି ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ପ୍ରଦର୍ଶନ। ତାର ଉତ୍ତର ରହୁଛି ପ୍ରଦର୍ଶନ। ଏଇଟା ହଉଛି ତାର ଉତ୍ତର କୋଉଟା। ଏବେ ଆସିବା 16 ନମ୍ବର ପ୍ରଶ୍ନ, କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ଶିକ୍ଷାର୍ଥୀର ହସ୍ତାକ୍ଷର ସେଟା ପରିପକ୍ୱନ, ପରିବାର, ପରିବେଷ୍ଟନୀ, ସହପାଠୀ। ଏହାର ଉତ୍ତର ନିଶ୍ଚିତ ଭାବରେ ରହିବ ଯେ ପରିପକ୍ୱନ। ଏବେ ଆସିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ହଉଛି କଣ କହୁଛି ଦେଖ। କହୁଛି କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ। ତାର ଉତ୍ତର ହେଇଯିବ ଦଣ୍ଡ।
ଦଣ୍ଡ ଗୋଟିଏ ବାହ୍ୟ ଅଭିପ୍ରେରଣା। ଏବେ ଆସିବା 18 ନମ୍ବର ପ୍ରଶ୍ନକୁ। କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଉତ୍ତର ରହୁଛି ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ, ସାର୍ବଜନୀନ। ଉତ୍ତର ନିଶ୍ଚିତ ଭାବରେ ହବ ବୟସ ସୀମିତ। ଏଇଟା ଶିକ୍ଷଣର ପ୍ରକୃତି ନୁହେଁ। କୌଣସି ବୟସର ଲୋକମାନେ ମଧ୍ୟ ଶିକ୍ଷଣ ପାରିବ। ଏବେ 19 ନମ୍ବର ପ୍ରଶ୍ନ ଆସିବା। କେଉଁଟି ଠିକ ନୁହେଁ ଦେଖିବା। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ଦେଖ, ଏଇଠି କଣ ହଉଛି ନା ନିଶ୍ଚିତ ଭାବରେ ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏଇଟା ହଉଛି ଠିକ ନୁହେଁ। ଏମିତି କରାଯିବା ଅନୁଚିତ। 20 ନମ୍ବର ପ୍ରଶ୍ନ ରହୁଛି ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦର୍ଶାଇଥିଲେ? ହିଲଗାର୍ଡ, ସ୍କିନର, କ୍ୟାଭଲିନ୍, ଗେଟ୍ସ। ଗେଟ୍ସ ହିଁ କହିଥିଲେ ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏବେ ଆସିବା 21 ନମ୍ବର। 21 ନମ୍ବର ପ୍ରଶ୍ନ ରହୁଛି, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ, ଅଭିବୃଦ୍ଧି। ଏହାର ଉତ୍ତର ରହୁଛି ଯେ ବେଳେ ବେଳେ ଉତ୍ତର ଅଭିପ୍ରେରଣା ମଧ୍ୟ ହବ ଆଉ ଅଭିବୃଦ୍ଧି ମଧ୍ୟ ହବ। ଏ ଦିଟା ଯାକ ଉତ୍ତର ଏଠି ଠିକ ହବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାରାବାହିକ ପ୍ରକ୍ରିୟା ନୁହେଁ? ଅଭିପ୍ରେରଣା ବି ଧାରାବାହିକ ପ୍ରକ୍ରିୟା ନୁହେଁ, ଅଭିବୃଦ୍ଧି ବି ଧାରାବାହିକ ପ୍ରକ୍ରିୟା ନୁହେଁ। ମାତ୍ର ଶିକ୍ଷଣ ଆଉ ବିକାଶ ଏ ଦିଟା ଯାକ ଧାରାବାହିକ ପ୍ରକ୍ରିୟା। 22 ନମ୍ବର ପ୍ରଶ୍ନକୁ ଆସିବା। ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ଆ ଭିତରୁ କୋଉଟା ହବ? ପରିମାଣାତ୍ମକ। ଦେଖ, ପରିମାଣାତ୍ମକ କଥା କହୁଛି ଆଉ ଗୁଣାତ୍ମକ କଥା ମଧ୍ୟ କହୁଛି। ତ ନିଶ୍ଚିତ ଭାବରେ ୟାର ଉତ୍ତର ହବ ମୂଲ୍ୟାୟନ। ମୂଲ୍ୟାୟନଟା ପରିମାଣାତ୍ମକ ହେଇପାରେ, ଗୁଣାତ୍ମକ ମଧ୍ୟ ହେଇପାରେ। ଠିକ ଅଛି। ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 23 ନମ୍ବର ପ୍ରଶ୍ନ ଅଛି। 23 ନମ୍ବର ପ୍ରଶ୍ନ କଣ କହୁଛି ଦେଖିବା। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? ସାମାଜିକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଶୈକ୍ଷିକ ପ୍ରକ୍ରିୟା, ଧାରାବାହିକ ପ୍ରକ୍ରିୟା। ଏହାର ଉତ୍ତର ରହୁଛି ଜୈବିକ ପ୍ରକ୍ରିୟା। ବି ନମ୍ବର ହଉଛି ଏହାର ସଠିକ ଉତ୍ତର। ସଠିକ ଉତ୍ତରଟି ହଉଛି ବି, ଜୈବିକ ପ୍ରକ୍ରିୟା। ଏବେ 24 ନମ୍ବରକୁ ଆସିବା। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଆତ୍ମସଂଜ୍ଞାନ, ସମଞ୍ଜନ, କଳ୍ପନା, ପ୍ରତ୍ୟକ୍ଷୀକରଣ। ଏହାର ଉତ୍ତର ରହିବ ଯେ ସମଞ୍ଜନ। ଏଇଟା ହଉଛି ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ। ଏବେ ଆସିବା 25 ନମ୍ବର। କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହବ ଯେ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ। 26 ନମ୍ବର ପ୍ରଶ୍ନ ରହୁଛି ଯେ ମେଧାବୀ ଶିକ୍ଷାର୍ଥୀ ମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଉପରୋକ୍ତ ସମସ୍ତ। ଏହାର ଉତ୍ତର ନିଶ୍ଚିତ ଭାବରେ ହବ ଯେ ଉପରୋକ୍ତ ସମସ୍ତ। ଆମେ କହୁଥିଲେ ପ୍ରଥମେ 2 ନମ୍ବର କି 3 ନମ୍ବର ପ୍ରଶ୍ନରେ ସେମିତି ଗୋଟେ ଥିଲା ଉପରୋକ୍ତ ସମସ୍ତ। ଏଠି ଦେଖ, ବୁଦ୍ଧି ପରୀକ୍ଷଣ ମେଧାବୀ ଛାତ୍ରଙ୍କୁ ଚିହ୍ନିବା ପାଇଁ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ମଧ୍ୟ ମେଧାବୀ ଛାତ୍ର ଚିହ୍ନଟୀକରଣ ହେଇପାରେ, କୃତି ପରୀକ୍ଷଣ ଦ୍ୱାରା ସେ ମେଧାବୀ ଶିକ୍ଷାର୍ଥୀଙ୍କୁ ମଧ୍ୟ ଚିହ୍ନଟୀକରଣ କରାଯାଇପାରେ। ତେଣୁ ଉପରୋକ୍ତ ସମସ୍ତ ହଉଛି ଏହାର ସଠିକ ଉତ୍ତର। ଏବେ 27 ନମ୍ବରକୁ ଆସିବା। ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଗେଟ୍ସ, ବାନ୍ଦୁରା, ସ୍କିନର ଆଉ କ୍ୟାଭଲିନ୍। ଆ ଭିତରୁ ସଠିକ ଉତ୍ତର ହଉଛି ବାନ୍ଦୁରା। ବାନ୍ଦୁରା ହଉଛନ୍ତି ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ। ଏବେ 28 ନମ୍ବର ପ୍ରଶ୍ନକୁ ଆସିବା। ଉତ୍ତର, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଉତ୍ତରରେ ରହୁଛି ଅପସନ ଗୁଡ଼ିକ ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ଆଉ ଗୋଟେ ରହିଲା ଯେ ପ୍ରଭେଦୀକରଣ ବିଧି। ଏଠି ବିଧ ହେଇଯାଇଛି, ନିଶ୍ଚିତ ଭାବରେ ଏଟା ବିଧି ହବ, ବିଧି, ଏଟା ହବ ବିଧି, ଏଟା ବି ହବ ବିଧି, ଆଉ ଏଇଟା ମଧ୍ୟ ହବ ବିଧି। ସେ ବିଧ ହେଇଯାଇଛି। କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଏହାର ସଠିକ ଉତ୍ତର ହବ ସହଚର୍ଯ୍ୟ ବିଧି ବା ଅପସନ ନମ୍ବର ବି ହେଉଛି ଏହାର ସଠିକ ଉତ୍ତର। ଏବେ ଆସିବା ଆମେ କେତେ ନମ୍ବର ପ୍ରଶ୍ନ ନା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ କହୁଛି, ଆମ ଆଗରେ ଅଛି 29 ନମ୍ବର ପ୍ରଶ୍ନ, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଏ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ଆ ଭିତରୁ ସଠିକ ଉତ୍ତର ରହୁଛି ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଯେହେତୁ ଏଟା ସ୍ୱତନ୍ତ୍ର ଶିକ୍ଷା, ତାର ବିଶେଷତ୍ୱ ନୁହେଁ କଣ ନା ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ତାଠାରୁ କମ ବି ପିଲା ରହିପାରନ୍ତି। ଏବେ 30 ନମ୍ବର ପ୍ରଶ୍ନକୁ ଆସିବା। କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ତାର ଉତ୍ତରରେ ଅପସନ ରହିଛି ସତ୍ୟାସତ୍ୟ, ବାକ୍ୟ ପୂର୍ତ୍ତି, ପଦମେଳନ, ବହୁ ବିକଳ୍ପ। ଏହାର ଉତ୍ତର ହେବ ବାକ୍ୟ ପୂର୍ତ୍ତି। ଅଭିଜ୍ଞାନ ପ୍ରକାର ପ୍ରଶ୍ନ ଏଟା ନୁହେଁ। ବାକ୍ୟ ପୂର୍ତ୍ତି ହେଉଛି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ। ପିଲାମାନେ, ଆଜି ଆମେ ଏଇ 2017 ମସିହାର ଯୋଉ କ୍ୱେଶ୍ଚନ ଆସିଥିଲା, ଇଏ କ୍ୱେଶ୍ଚନ OTET କ୍ୱେଶ୍ଚନର ପ୍ରଥମ 30ଟି ପ୍ରଶ୍ନ, ଯୋଉଟା କି ସିଡିପିର 30ଟି ପ୍ରଶ୍ନ, ସେଇ ସିଡିପିର 30ଟି ପ୍ରଶ୍ନକୁ ସମାଧାନ କଲେ। ପରବର୍ତ୍ତୀ ଭିଡିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯଦି ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ କରୁଛ, ତେ ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ଭଲ ଲାଗିଥିଲେ ଲାଇକ୍ କରିବ, ଭିଡ଼ିଓଟିକୁ ସେୟାର କରିଦେଲେ ଭଲ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟି ମଙ୍ଗଳମୟ ହେଉ।